ଦିନକୁ ଦିନ ସାଇବର କ୍ରାଇମ୍ ସାରା ରାଜ୍ୟରେ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା କରିବା ପାଇଁ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅଞ୍ଚଳରେ ଆଜି ଜୋରଦାର କରାଯାଇଛି। ଆୟୋଜିତ ସଚେତନତା ସଭାରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ ଏବଂ ମାର୍ଶାଘାଇ ଥାନା ଅଧିକାରୀ ପ୍ରଜ୍ଞା ପରିମିତା ଜେନା। ସାଇବର ଅପରାଧୀ ରୋକିବାରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ, ଯେମିତି ଏଟିଏମ୍ କାର୍ଡ଼ ବ୍ୟବହାର, ବ୍ୟାଙ୍କ ଖାତାର ବ୍ୟବହାର ଓ ମୋବାଇଲ ବ୍ୟବହାର କେମିତି କରାଯାଇପାରିବ। ଆମେ ସଚେତନତା ରହିଲେ ସାଇବର ଅପରାଧୀମାନଙ୍କ ପାଖରୁ ମୁକ୍ତ ପାଇପାରିବା ବୋଲି କହିଥିଲେ କେନ୍ଦ୍ରାପଡ଼ା ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ।
ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ନୋଡ଼ାଲ ଅଫିସର ଅଛି। ଯେଉଁ ସାଇବର ସୁରକ୍ଷା ଅଭିଯାନ ଆମର ଚାଲିଛି, ଆଉ ଆମର ସିଏମ୍ଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ଯେଉଁ ସିଏମ୍ ଯେଉଁ କଥା କହିଛନ୍ତି ଯେ ସଚେତନ ରହିବା, ସୁରକ୍ଷିତ ରହିବା, ସେଇ ବାର୍ତ୍ତାକୁ ଆମେ ସବୁଠି ପହଞ୍ଚାଉଛୁ। ଆଜି ଏଠି ଆମେ ଆଠବାଟିଆର ପ୍ରୋଗ୍ରାମ୍ ଥିଲା ଆଉ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ଲୋକମାନଙ୍କର। ଆଉ ଏଠି ଲୋକମାନଙ୍କୁ ଆମେ ସେ କେମିତି ଫ୍ରଡ଼ର ଶିକାର ନ ହେବେ, ଏଟିଏମ୍ କାର୍ଡ଼ର କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ, ସେଇଟା ଆମେ ଲୋକମାନଙ୍କର ବୁଝେଇଦେଲୁ। ଆଉ ବହୁତ ବଢ଼ିଆ ଭାବରେ ଲୋକମାନେ ବୁଝିଲେ, ତାଙ୍କର ରେସ୍ପନ୍ସ ମଧ୍ୟ ବହୁତ ଭଲ ଥିଲା। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ପରେ ଲୋକମାନେ ନିଶ୍ଚୟ ଆୱେର୍ ହେବେ ଆଉ ସେମାନେ ସୁରକ୍ଷିତ ରହିବେ। ଏଇଟା ଆମର 15 ତାରିଖ ଯାଏଁ ଚାଲିବ। 15 ତାରିଖରେ ଆମର କ୍ଲୋଜିଂ ଅଛି। 2ରୁ ଆରମ୍ଭ ହୋଇଥିଲା ଗାନ୍ଧୀ ଜୟନ୍ତୀରୁ, 15 ତାରିଖରେ ସରିବ। ଆମର ମାନେ ଡାଇରେକ୍ସନ୍ ଅଛି ଆମର ଏସ୍ ପି ସାର୍ଙ୍କର ଯେ ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼କୁ ଯିବାକୁ, କିନ୍ତୁ ସମୟର ମାନେ ସ୍ୱଳ୍ପତା ଦେଖିକି ଆମେ ମେନ୍ ମେନ୍ ଛକ ଆଉ ଜାଗାମାନଙ୍କରେ ଆୱେର୍ କରୁଛୁ।
ଆଜି ଆମର ଗ୍ରାମ ପଞ୍ଚାୟତ ଗର୍ଜୁଆ ଗ୍ରାମ ପଞ୍ଚାୟତ ଆଠବାଟିଆ ଗାଁରେ ସାଇବର ସଚେତନତା ଶିବିର ପଡ଼ିଥିଲା। ସେଥିରେ ଆମର ଡିଏସ୍ପି ସାର୍ ଜ୍ୟୋତିରଞ୍ଜନ ସାର୍ ଆଉ ଥାନା ଆଇଆଇସି ମ୍ୟାଡ଼ାମ୍ ପ୍ରଜ୍ଞା ମ୍ୟାଡ଼ାମ୍ ଆସି ସାଇବର ବିଷୟରେ ଲୋକମାନଙ୍କୁ ବୁଝେଇଲେ, ସାଇବର କିପରି ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି ଏବଂ କିପରି ସଚେତନ ହେବେ ତାହା ଆମ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଭଲ ମଜାରେ ବୁଝେଇଦେଲେ। ଲୋକମାନଙ୍କୁ ଆମେ ଅନ୍ୟ ଲୋକମାନଙ୍କୁ କହିବୁ ମୋବାଇଲ ବ୍ୟବହାର କର, କିନ୍ତୁ ସତର୍କତା ଅବଲମ୍ବନ କର।
ଏ ଯେଉଁ ସାଇବର ଠକେଇ ସବୁ ଚାଲିଛି, ଆମର ଡିଏସ୍ପି ଜ୍ୟୋତିରଞ୍ଜନ ସାର୍ ଆସିଥିଲେ ଏବଂ ଥାନା ଅଧିକାରିଣୀ ପ୍ରଜ୍ଞା ପରିମିତା ବି ଆସିଥିଲେ। ସାଧାରଣ ଲୋକଙ୍କୁ ସଚେତନ କରାଇଲେ କିଭଳି ଆଜିକାଲି ଯେଉଁ ଠକେଇ ଚାଲିଛି ମୋବାଇଲ ଦ୍ୱାରା, ସେଥିପାଇଁ ସଚେତନ ରହିବା, ଆମ ସମ୍ପତ୍ତିକି ଆମେ ରକ୍ଷା କରିବା, ଏଇ ସବୁ କାର୍ଯ୍ୟକ୍ରମ କରିକିରି ଗଲେ, କହିକିରି ଗଲେ। ଆଉ
କ'ଣ ଶିକ୍ଷା ଲାଭ?
ଶିକ୍ଷା ଯିଏ ଯେତେ ଜ୍ଞାନୀ ସେ ଯାହା ତା ଯେଉଁ ପଏଣ୍ଟ ସବୁ ବାହାର କଲେ ଯେ ଆମର ସାମନ୍ତରାୟ ସାର୍ ପ୍ଲସ୍ ପ୍ରଜ୍ଞା ମ୍ୟାଡ଼ାମ୍, ସେଥିରୁ ଯିଏ ଯେତେ ବୁଝିଥିବ ସେ ସେମିତି ତାଙ୍କର ସଚେତନତା ବି ରହିବ ଲାଇଫ୍ ପାଇଁ।
ମୁଖ୍ୟମନ୍ତ୍ରୀଙ୍କର ଗାଁ ଗହଳିରେ ଆପଣମାନେ ପହଞ୍ଚାଇବା ପାଇଁ ପ୍ରୟାସ କରିବେ।
ମୁଖ୍ୟମନ୍ତ୍ରୀ ପ୍ରୟାସ କରିବେ। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ବାହିନୀର ଏ କାର୍ଯ୍ୟକ୍ରମଟା ଜାରି ରହିଛି, ଯେତେବେଳେ ଗାଁ ଗହଳିରେ ସବୁ ଲୋକଙ୍କୁ ସଚେତନ କରାଇବେ।
ସାଇବର ସଚେତନ ଲାଗି ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିଲେ ଡିଏସ୍ପି ସାର୍ ଯେଉଁ ଜ୍ୟୋତି ସାମନ୍ତରାୟ ସାର୍ ଏବଂ ମାର୍ଶାଘାଇ ଥାନାରୁ ଆସିଥିଲେ ପ୍ରଜ୍ଞା ପରମିତା ମ୍ୟାଡ଼ାମ୍। ଆଜି ସାଇବର ସଚେତନ ପାଇଁ ଆମକୁ ସୁରକ୍ଷାର ମୋବାଇଲ ମାଧ୍ୟମରେ ଯେତିକି ଶୁଣାଇଲେ, ଆମେ ବହୁତ କିଛି ଶିକ୍ଷା ଯୋଗ୍ୟତା ପାଇଲୁ ତାଙ୍କଠାରୁ। ଆଜି ଆମର ଆଠବାଟିଆ ଗ୍ରାମରେ ଏଇ ବିଷୟରେ ସବୁ ଆଲୋଚନା ହେଲା। ବହୁତ ମା' ମାନେ ଏଠି ଆସି, ଭାଇମାନେ ଆମେ ଆସି ପହଞ୍ଚିଥିଲୁ। ଆଜ୍ଞା, ଆଜି ଆମେ ସଚେତନ ବିଷୟରେ ଯାହା ଶିଖିଲେ ଅନ୍ୟମାନଙ୍କୁ ବି ଆମର ଗାଁ ଗହଳିରେ, ଆମ ନିଜ ପରିବେଶର, ନିଜ ବନ୍ଧୁ ସମ୍ପର୍କରେ, ଆମ ନିଜ ଘର ବିଷୟରେ ଆମେ ସମସ୍ତଙ୍କୁ ଏଇ ବିଷୟରେ ଜଣାଇବୁ। ଏଇ ବିଷୟରେ ବି ଆଗକୁ ଏମିତି କୌଣସି ଅସୁବିଧା ଅସୁବିଧା ନ ହୁଅନ୍ତୁ। ମୋବାଇଲ ମାଧ୍ୟମରେ ଯେଉଁମାନେ ଭୁଲ ପିଲାମାନେ କରୁଛନ୍ତି, ଆମେ ତାଙ୍କୁ ସଚେତନ କରାଇବୁ। ଏମିତି ମୋବାଇଲରେ କୌଣସି ପ୍ରକାର ଭୁଲ ଭାଲ କରିବେ ନାହିଁ।
ଆଜି ସାଇବର ଠକେଇ ପାଇଁ ଯେଉଁ ଆମର ଆସିଥିଲେ କେନ୍ଦ୍ରାପଡ଼ା ଡିଜି ଆସିଥିଲେ, ମାର୍ଶାଘାଇ ଆଇସିଆଇ ଆସିଥିଲେ। ସେ ସଚେତନ ମୋବାଇଲରେ କେମିତି ସବୁ ଆପ୍ ସବୁ ହୁଏ, ସେମିତି ସଚେତନ ମୋବାଇଲ ବିଷୟରେ କହିକିରି ଗଲେ। ଆଧାର କାର୍ଡ଼ ନମ୍ବର କାହାକୁ ଦେବନି, ମୋବାଇଲର ପିନ୍କୋଡ଼୍ ନମ୍ବର କାହାକୁ ଦେବନି, ହ୍ୱାଟ୍ସଆପ୍ରେ କେମିତି କଥା ହେବ ସେଇଟା ସବୁ ବୁଝେଇକିନା କହିଲେ। ଏୟାରଟେଲ୍ ଯେଉଁ ଆମର ATM କେମିତି ବ୍ୟବହାର ହୁଏ ସେଇଟା ତା ବିଷୟରେ ସବୁ ବୁଝେଇ କହିଲେ। ATM କାହା ଦ୍ୱାରା ବ୍ୟବହାର କରିବନି, ନିଜେ ବ୍ୟବହାର କରିବ, ଏଥିପାଇଁ ସଚେତନ ସବୁ କରେଇକିନା ଗଲେ। ଗାଁ ଗହଳିରେ ଆମେ ବୁଝେଇ ବୁଝେଇ ଏଇଆ ଯେ ଆଉ ତୁମ ନିଜ ପାସବୁକ୍ କି ATMଟା ନିଜେ ବ୍ୟବହାର କର, ନିଜ ଦାୟିତ୍ୱରେ ହିଁ ରଖନ୍ତୁ।
ମାର୍ଶାଘାଇରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।